ଘୃଣା କରେ ଆଜି ତାପରେ ମୁଁ ଚଢ଼ିଗନି ଆପଣ।
अच्छा, हमको सिखा रिया है। अच्छा।
ଫଲ ଧରିକି ଡିଆଁ ମାରିଲାଣି ସକାଳୁ ଆସି ଖରିକି ପକା ଦେଖିବା। ସିମ୍ପଲି ଲୁକ୍ କିଛି ଏଇଭଳିଆ ଆସିଗଲାଣି। ମୋ ପ୍ୟାରା ସା ଟେଡି ଯାହାକି
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुक।
କାହାକୁ ତ ଦରକାର ନିହାତି କମେଣ୍ଟ କରିବେ। ସୁଇମିଂ ପୁଲରେ ଗାଧଉଛନ୍ତି। ଭାଇ ଡଗିଶ ଭାଇ।
अभी जाता हूँ, लेकिन वापस जरूर आऊंगा मैं।
जा यहाँ से, निकल जा।
हाँ, जाता हूँ, चिल्लाती क्या है? इलेक्शन में खड़ी है क्या?
ଗାଇସ୍, ଜୟ ଜଗନ୍ନାଥ, ଆମ ନାମ ଶିବାୟ, ହର ହର ମହାଦେବ। ତମ ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଭାଇ, କ'ଣ କହିମି ଭାଇ, କିଛି କହିପାରିବିନି। ମୁଁ ଏଇସା ବର୍ତ୍ତମାନ ପାଇଁ ବ୍ଲଗ୍ କରୁଥିଲି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖୁ ଦେଖୁ ଏଠି ଏକୁ ମୁଁ ମାଣ୍ଡିକି ଚକୁଡ଼ି ପକେଇନି। ଛି ଭାଇ, କ'ଣ କହିମି, ଯାହାକୁ ମୁଁ ଏତେ ଘୃଣା କରେ ଆଜି ତାପରେ ମୁଁ ଚଢ଼ିଗନି ଆପଣମାନଙ୍କ ପାଇଁ। କୁଇନା ସିମ୍ପଲି ଭାରି ଖୁସି ହେଉଛି, ଦେଖିପାରୁଥିବେ ଏଠି ରୋଷେଇ କରୁଛି ଯେ। ଦେନ୍ ଭାଇ ଦେଖିପାରୁଥିବେ ଭାଇ, ବାୟା ପାଗଳ ରଙ୍ଗ ହେଇଯାଇଛି। ମୁଁ କିଛି ମାନେ ଫ୍ରେଶ୍ ବି ହେଇନାହିଁ, ମାନେ ପୂଜା ଫୂଜା କରିଦେଇକି ଗୋଟେ ଥିଲା ଯାଇ ଗାଜର ଖାଇ ଖୁଆଇ ଦେଇକି ଦେନ୍ ଭାଇ ସିଧା ବ୍ଲଗ୍ କରିବା ଲାଗିବନି, ମାନେ ମୁଁ ଦେଖିପାରୁଥିବେ ବାୟା ପାଗଳ ରଙ୍ଗ ହେଇକି। ତ ଚାଲ ଯିବା ସିମ୍ପଲି। ଦେନ୍ ଇଏ ଏଠି ତାର ବଲ୍ ଫଲ୍ ଧରିକି ଡିଆଁ ମାରିଲାଣି ସକାଳୁ ଆସି ଯାଇକି। ହ୍ୟାଲୋ ଗାଇସ୍ କହି ପକଉଛି। ସୋ ଚାଲ ଯିବା ଭାଇ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ଦେନ୍ ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ବାୟା ପାଗଳ ଭଳିଆ ଭାଇ ନେବାନି, ସେୟା ହିଁ ଚାଲ ଖରିକି ପକା ଦେଖିବା। ତ ହେ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ ସିମ୍ପଲି ଲୁକ୍ କିଛି ଏଇଭଳିଆ ଆସିଗଲାଣି। ତ ବର୍ତ୍ତମାନ ପାଇଁ ଫ୍ରେଶ୍ ହେଇଯାଇଛି। ତ ଫ୍ରେଶ୍ ହେଇଯାଇଛି କି କ'ଣ ଲୁକ୍ ଅଛି ଟିକେ ନିହାତି କମେଣ୍ଟ କରିବେ। ଭାଇ, ମୁଁ ତ ଭାଇ ପାଗଳଟା ପାଗଳ ସିଧା ଦେଖାଯାଉଛି ପାଗଳ ଲୋକ। ତ ସିମ୍ପଲି ଏଇଭଳିଆ ଲୁକ୍ କିଛି ଅଛି। ସୋ ଚାଲ ଯିବା। ବର୍ତ୍ତମାନ ପାଇଁ ଆପଣ ଗୋଟେ ଜିନିଷ ଦେଖେଇବି। ତ ଦେଖିପାରୁଥିବେ ଇଏ ହେଉଛି ମୋ ପ୍ୟାରା ସା ଟେଡି, ଯାହାକି ମୁଁ ମାନେ କ'ଣ କହିବି ଭାଇ, ଏଇଠି ପଡ଼ି ପଡ଼ି ଧୂଳି ଖାଉଛି। ୟାକୁ ପୋଛି ଦେଇଥିଲି, ପୁଣି ଧୂଳି ହେଇଗଲାଣି। ସେମ୍ କିଛି ରହିଛି। ଆଉ ତା ସାନ ଭାଇ କିଛି ଏଇଭଳିଆ ଲୁକ୍ରେ ଏଠି ଟଙ୍ଗା ହେଇଛି। ତ ଏ କାହାକୁ ତ ଦରକାର ନିହାତି କମେଣ୍ଟ କରିବେ, ଏକୁ ଦେଇକି ମୁଁ ପାର୍ସଲ୍ କରେଇଦେବି ଆପଣମାନଙ୍କୁ। ତ ସେମ୍ କିଛି ଥିଲା। ତ ବାହାରକୁ ଯିବା, ଦେଖିବା ଆଜି କ'ଣ ଭାଇ କୋବି ରୋଷେଇ, କୋବି ତରକାରୀ ରୋଷେଇ ହେଇଛି। ତ ଭାତ ଖାଇଦେବା। ଦେନ୍ ଇଏ ଆମର ରୋଷେଇ କରୁଛି ଏଠି। ସୋ ଚାଲ ଯିବା ଦେଖିବା ଆଉ ରୋଷେଇ କେତେ ବାଟ ସବୁ ଗଲାଣି। ତ ରୋଷେଇ ମଧ୍ୟ ଆସିକି ସରିବା ଉପରେ ହେଇଗଲାଣି। କୋବି ବର୍ତ୍ତମାନ ସୁଇମିଂ ପୁଲରେ ଗାଧଉଛନ୍ତି। ସୋ ଚାଲ ଯିବା ଦେଖିବା, ଖାଇ ପିଇ ଦେଇକି ତାପରେ। ଭାଇ, ଆଜି କ'ଣ ଓଡ଼ିଶା ଷ୍ଟ୍ରାଇକ୍, ମାନେ ଓଡ଼ିଶା କ୍ଲୋଜ୍ ଅଛି ବୋଲି ସେଥିପାଇଁ ନ୍ୟୁଜ୍ ଦେଖିଥିନି। କିନ୍ତୁ ଭାଇ ମାନେ ସ୍କୁଲ ପିଲା ତ ଗଲେଣି, ଆଉ ଆମର ମାନେ କଲେଜ ତ ଭାଇ ଆମର ଖେଳ ହେବାର ଯେଉଁ ଥିଲା, ଖେଳ ତ ଘୁଞ୍ଚେଇ ଦେଇଛନ୍ତି। ସିମ୍ପଲି କିଛି ତ ମାନେ କରିଥିଲେନି। ଦେନ୍ କିଛି ମାନେ ଯେଉଁ ମାନେ ରନିଂ ପାଇଁ, ଦେନ୍ shot put, discus, javelin throw, ଯେତେ ସବୁ ଗେମ୍ ପ୍ଲେ ରହିଛି, ସେସବୁ କରିବା ପାଇଁ ଯେଉଁ ସବୁ ଟ୍ରାକ୍ କରାଯାଏ, ସେସବୁ କିଛି କରିଥିଲେନି। ତ ଏବେ ହିଁ ତିଆରି ହେଉଛି, ତ ସେଥିପାଇଁ ଆମର ଘୁଞ୍ଚେଇ ଦେଇଛନ୍ତି। I think ବୋଧେ 29, 30, 31 କି 30, 31 କ'ଣ ସିମ୍ପଲି ସେଇଭଳିଆ କରାହେଇଛି। ଆଉ ଦେଖିବା, ଆଜି ତ ଆମେ ଯିବାନି। ଦେନ୍ ମୋ ମହାଦେବଙ୍କୁ ସିମ୍ପଲି ଏଠି ଟିକେ ଦେଖିଦିଅନ୍ତୁ, ହର ହର ମହାଦେବ। ସୋ ଦେଖିପାରୁଥିବେ ପୂଜା ସକାଳୁ ମଧ୍ୟ କରିସାରିଲେଣି। ଦେନ୍ ଭାଇ ଗୋଟେ ବେଷ୍ଟ ଚିଜ୍ ଯଦି ଦେଖେଇବି ତାହେଲେ ଦେଖନ୍ତୁ, ଡଗିସ୍ ଭାଇ, ଡଗିସ୍ ଭାଇ। ତ ଚାଲ ଭାଇ ଯିବା, ଟିକେ ଟିଭି ଦେଖିଦେବା। ଦେନ୍ ଟିଭି ଦେଖିକି ତାପରେ ଭାତ ଫାତ ଖାଇକି ଦେନ୍ ତାପରେ ଆମର ପଢ଼ାଇ ବଢ଼ାଇ କରିବା, କାହିଁକିନା ଏକ୍ଜାମ୍ ଆସୁଛି ବି ପାଖେ। ଚାଲ ଯିବା। ଆଉ ଏବେ ବାଜି ସାରିଲାଣି ଯାଇକି ଆମର ଅଲମୋଷ୍ଟ 10ଟା। ତ ଭାଇ ସିମ୍ପଲି ଦେଖିପାରୁଥିବେ ବର୍ତ୍ତମାନ ପାଇଁ ମୁଁ ଯାଇକି ପାଠ ପଢ଼ୁଥିଲି। ଦେନ୍ ଏଇଠି ମୁଁ ବହିପତ୍ର ପଢ଼ିଛି। ତ ଭାଇ କ'ଣ କହିବା, ସେଇ ଭାଇ ହଁ ଦିନଟା ହିଁ ବେକାର ରଙ୍ଗ ଲାଗୁଛି, କିଛି ଭଲ ହିଁ ଲାଗୁନାହିଁ। ବଡ଼ିଟା ଟିକେ ୱିକ୍ ୱିକ୍ ରଙ୍ଗ ବି ଅଛି, କିଛି ଠିକ୍ ଲାଗୁନି। ତ ଦେଖିବା, ଆଉ ଟିକେ ସମୟ ଅନଲାଇନ୍ କ୍ଲାସ୍ କରିଦେବି। ତ କ୍ଲାସ୍ କରିସାରିଲା ପରେ ଦେନ୍ ତାପରେ ଭାଇ ଟିକେ ରେଷ୍ଟ କରିବି ଭାବୁଛି, ଭଲ ହିଁ ଲାଗୁନାହିଁ କିଛି। ସୋ ଚାଲ ଭାଇ ଯିବା, ଟିକେ ସବୁ କାମ ସାରିଦିଏ, ତାପରେ ଦେଖା ହେବା। ତ ମନଟା ବି ଭାରି ଭାରି ରଙ୍ଗ ଟିକେ ଲାଗିଲାଣି ଭାଇ। ଚାଲ ଭାଇ। ତ ଫାଇନାଲି ମୁଁ ଘରେ ଥିଲି, ପଢ଼ାପଢ଼ି କରୁଥିଲି। ତ ଆଉ ଭାଇ ଇଚ୍ଛା ହେଲାନି, ତ ଏଠି ବସି ବସି। ତ ସିଧାସଳଖ ଏବେ ମୁଁ ଯାଉଛି ବାଡ଼ିଆଡ଼େ। ତ ଚାଲ ଯିବା ଦେଖିବାକୁ। ତ ଚାଲ ଯିବା ଦେଖିବା ସେଠି ଯାଇକି। ଆଉ ଦେଖ ଭାଇ, କେମିତି ଏଠି ଜେଜେ ତାଙ୍କର ଶୁଖେଇ ଦେଇଛନ୍ତି ଧାନ ଫାନ। ଆଉ ଦେଖିପାରୁଥିବେ ଗଛରେ ମଧ୍ୟ ବହୁତ ସାରା ଫୁଲ ଆସିସାରିଲାଣି।
ତ ଜେଜେ ଏଠି ତାଙ୍କର ବସୁଛନ୍ତି ଆଉ ଗଛର ସେଇ ଫୁଲ ଦେଖିପାରୁଥିବେ। ଆମ ଗଡ଼ିଆରେ ଭାଇ ମାଛ ମାନେ କ'ଣ, ପାଣି ବହୁତ କମ୍ ଥିଲା। ପାଣି କମ୍ ଥିବାକୁ ମାଛ ତ ବହୁତ ଥିଲେନି କିଛି। ଫିର୍ ବି ଦେଖିବା ଆଉ ଦେଖିବା ଫିର୍ ବି ଜେଜେ କ'ଣ କରୁଛନ୍ତି। ଗଡ଼ିଆରେ ଦେଖିପାରୁଥିବେ ପାଣି ନାହିଁ, କିନ୍ତୁ ଭାଇ ମାଛ ଅଛି। ଦେଖିଲେ, ଏଟା ଗଡ଼ିଆ, ଟାପୁ, ପୋଖରୀ କ'ଣ କହିବ। ଦେଖ ଗାଇସ୍, ଦେଖ, ମାଛ କିନ୍ତୁ ଅଛି ଭାଇ। ଜେଜେ କହୁଥିଲେ ମାଛ ଅଛି ନା।
ଦେଖିଥିଲେ ହେଇଥାନ୍ତା ଏତେ ପାଣି।
ତ ଦେଖିବା କ'ଣ ହେଉଛି, ଚାଲ ଭାଇ। ତ ଭାଇ ଦେଖିପାରୁଥିବେ ଯାହାକି ଏଇଠି ମାନେ ଭାଇ ମାଛ ଫାଛ ଥିଲା ପ୍ରାୟ, ମୁଁ ଜାଣିନି, କିନ୍ତୁ ଜେଜେ କହୁଥିଲେ ମାଛ ଅଛି। ତ ଏଇ ବାଡ଼ି ସାହାଯ୍ୟରେ ଚାରିଆଡ଼େ ଖେଳେଇ ଖୋଳାକି ଦେଖିଲି, କିନ୍ତୁ ଭାଇ କିଛି ସୁରାଗ ନାହିଁ, ଟିକେ ବି ଉଁ ଚୁଁ କିଛି ହେଲାନି। ତ ଯେଉଁ ବଗ ନୁଦ ଫୁଦ ବଡ଼ ବଡ଼ ମାଛ ଥିଲେ ଯେଉଁ ଛୋଟ ସବୁ ଭାଇ ବଗ ନୁଦ ଫୁଦ ଧରି ବୋଧେ ନେଳ ଖାଇ ଦେଇଛନ୍ତି। ଜେଜେ ତ କହୁଛନ୍ତି ପ୍ରାୟ ହେଇଥାଇପାରେ, କିନ୍ତୁ କିଛି ଭାଇ ଦେଖାଯାଉନାହିଁ। ଦେଖିପାରୁଥିବେ ସିମ୍ପଲି ଆରାଉଣ୍ଡ କିଛି ସେମିତି କିଛି ନାହିଁ। ଆଉ ବହୁତ ଭାଇ ମାନେ ବହୁତ ହି ବଡ଼ ଆଉ ଗଭୀର ଥିଲା, ମାନେ ପୋତି ହେଇଗଲା ଢେରେ। ଆଉ ପୋତି ପୋତି ଦେଖିପାରୁଥିବେ ଏଠି କିଛି ସିମ୍ପଲି ଅଛି, ନହେଲେ ବହୁତ ହି ମାଛ ରୁହେ। ମୋ ଛୋଟବେଳେ ଦେଖିଛି ବି ବହୁତ ମାଛ ଥାଏ ଭାଇ। ଆଉ ଜାଲ ପକେଇ ମଧ୍ୟ ଧରନ୍ତି ବାପା। ତ ସେ ଏଇଟା ମଧ୍ୟ ଖୋଳାଖୋଳି ହେବ। ତ ସବୁ ଭାଇ ଅଛି ଡ୍ରିମ୍ କରିବାର। ତ କ'ଣ ଦେଖିବା। ଏଇ ପେଡ଼ା ଗଛଟା ଭାଇ ବହୁତ ମିଠା, ଏଇ ପେଡ଼ା ଗଛଟାର ବହୁତ ମିଠା ଭାଇ, ବହୁତ ମିଠା ଥାଏ ଏଇ ପେଡ଼ା ଗଛଟା। କ'ଣ ଭାଇ କହିବା, ସେ ଓଲ୍ଡେଷ୍ଟ ଦିନ। ତ ସିମ୍ପଲି ଏଇଭଳିଆ କିଛି ରହିଛି ଏଠି। ତ ଦେଖିବା, ଚାଲ ଚାଲ, ଆଉ କ'ଣ କହିବା, ଆଉ କିଛି ସେମିତି ନାହିଁ। ଆଉ କାଠ ସାରା ଦେଖିପାରୁଥିବେ, ବହୁତ ସାରା କାଠ ସେଠି ରହିଛି ଏ ରାଉଣ୍ଡର ସେ ରାଉଣ୍ଡ, ଆଉ ବହୁତ ସାରା କାଠ ମଧ୍ୟ ସେପଟ ସାଇଡ଼ ନେଇ ମାନେ ନେଇଗଲୁଣି, ଆଉ ଜାଳି ଦିଆହେଇଛି ମଧ୍ୟ କିଛି। ସେୟା ହିଁ।